ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ, ଆଉ ମାତ୍ର 3 ଦିନ ବାକି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ପ୍ରସ୍ତୁତି। 28ରେ ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12ଟି ଦେଶର ବିଶିଷ୍ଟ ଶିଳ୍ପପତିଙ୍କ ସମେତ 5000ରୁ ଅଧିକ ପ୍ରତିନିଧି ଯୋଗଦେବେ। ସେହିପରି ଫର୍ଚୁନ୍ 500 କମ୍ପାନୀ ମଧ୍ୟରୁ 100ଟି କମ୍ପାନୀକୁ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ରାଜ୍ୟ ସରକାର ନିମନ୍ତ୍ରଣ କରିଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ରାଜ୍ୟ ସରକାର 2,40,000 କୋଟି ଟଙ୍କାର ପୁଞ୍ଜି ନିବେଶକୁ ଅନୁମୋଦନ ଦେଇଛନ୍ତି। ନିକଟରେ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଥିଲେ। ସିଙ୍ଗାପୁର ସହ ଶିଳ୍ପାୟନ କ୍ଷେତ୍ରରେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି। ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଉତ୍କର୍ଷ ଓଡ଼ିଶା ପୂର୍ବରୁ ଆମେ ପାଖାପାଖି 2,40,000 କୋଟି ଟଙ୍କାର ନିବେଶକୁ ଅନୁମୋଦନ ଦେଇଛୁ ଏବଂ ଉତ୍କର୍ଷ ଓଡ଼ିଶା ପୂର୍ବରୁ ଓଡ଼ିଶାକୁ ସିଙ୍ଗାପୁର ରାଷ୍ଟ୍ରପତି ଆସିବା, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ଯିବା ପାଇଁ ଆମ ସରକାର ଯେଉଁ ଗ୍ଲୋବାଲ ଏକ୍ସପର୍ଟାଇଜ୍ ସିଙ୍ଗାପୁର ଭଳିଆ ବିକଶିତ ରାଷ୍ଟ୍ର ସହିତ ଏମ୍ଓୟୁ କରି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବାକୁ ଯାଉଛି। ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଓଡ଼ିଶାର ଲୋକଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଗୋଟେ ଗୋଟେ କରି ଆମ ସରକାର ପୁରା କରୁଛନ୍ତି ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବରେ ଆଗକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବେ ସରକାର, ସେଥିପାଇଁ ସରକାରଙ୍କର ଯେ ପ୍ରତିବଦ୍ଧତା।
ପୂର୍ବ ସରକାର ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ଗତି ଦେବା ପାଇଁ 2016 ମସିହାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଆସୁଥିଲେ। ପରବର୍ତ୍ତୀ ସମୟରେ 2018 ଓ 2022ରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। 2016 ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 2.5 ଲକ୍ଷରୁ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଇଣ୍ଟେଣ୍ଟ ଆସିଥିଲା। ସେହିପରି 2018ରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ ଦେଖାଇଥିଲେ। 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 10,30,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲେ। ତିନିଟି ଯାକ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ମୋଟ 60% ଇଣ୍ଟେଣ୍ଟ ଗ୍ରାଉଣ୍ଡେଡ୍ ହୋଇଥିଲା। ଏହାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସମୟ କହିବ କେତେ ପୁଞ୍ଜିନିବେଶ ଆସୁଛି।
କିନ୍ତୁ ଯେଉଁ କଥା କୁହାହେଉଛି ବର୍ତ୍ତମାନ, ଯାହା 8 ମାସର ଆମର ଏକ୍ସପିରିଏନ୍ସ, କଥା ତ ଅନେକ କଥା କୁହାଯାଉଛି। ପ୍ରବାସୀ ଭାରତରେ ବି କୁହାଯାଇଥିଲା 15,000 ଲୋକ ଆସିବେ, କେତେ ଆଇଲେ? ତେଣୁକରି ଯେଉଁ କଥା କୁହାଯାଉଛି 5000 ଡେଲିଗେଟ୍ ଆସିବେ, ଆଉ ଗତ ଥର ଚାହେଁ 10,000 10,30,000 କୋଟି ଯେଉଁ ଇଣ୍ଟେଣ୍ଟ ଆସିଥିଲା, ଏଥରକ ତା ଚାହେଁ ଅଧିକା ଆସିବେ। ଆମ ସମୟ ତ ପ୍ରଧାନମନ୍ତ୍ରୀ ନଥିଲେ, କେନ୍ଦ୍ର ସରକାର ଆମ ସାଙ୍ଗେ ନଥିଲେ, ଆମେ ଏକାକୀ କରୁଥିଲୁ। ଆଞ୍ଚଳିକ ଦଳ ହିସାବରେ ଆମେ ଏକାକୀ କରୁଥିଲୁ। ବର୍ତ୍ତମାନ ମାନ୍ୟ ପ୍ରଧାନମନ୍ତ୍ରୀ ବି ଆସିବେ, ମାନେ ଡବଲ ଇଞ୍ଜିନ୍। ତ ଡବଲ ଇଞ୍ଜିନ୍ ନିଶ୍ଚିତ ଭାବରେ ଡବଲ ଇନଭେଷ୍ଟମେଣ୍ଟ ଆଣିବା କଥା। ସମୟ କହିବ କେତେ ଆସୁଛି।
7 ମାସରେ ପଞ୍ଚମ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଆସିଥିଲେ। ପୋଲିସ ଡିଜି ସମ୍ମିଳନୀ ଏବଂ ନିକଟରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ଓଡ଼ିଶା ଆସିଥିଲେ ମୋଦି। ଆସନ୍ତା 28ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।